ବରଗଡ଼ ଧନୁଯାତ୍ରା ୧୯୪୭-୪୮ ମସିହାରୁ ଆରମ୍ଭ ହେଲାଣି। ଯେତେବେଳେ ଭାରତ ସ୍ଵାଧୀନ ହେଲା, ଇଏ ଯାତ୍ରା ସେହି ବର୍ଷ ହିଁ ଆରମ୍ଭ ହେଲା। ଇଏ ଯାତ୍ରା ଆମର ଓଡ଼ିଆ ଅସ୍ମିତାର ଯାତ୍ରା, ବରଗଡ଼ିଆ ଅସ୍ମିତାର ଯାତ୍ରା। ଧନୁ, ଧାନ ଏବଂ ବୁଣାକାର, ଇଏ ତିନି ଜଣଙ୍କର ପାଇଁ ଆମେ ପରିଚିତ। ନୂଆ ସରକାର ଆସିଲା ପରେ ୧୦ ଲକ୍ଷରୁ ୧ କୋଟି ଟଙ୍କା ଏବଂ ଆପଣଙ୍କର ଯେତେ କଳାକାର ଅଛନ୍ତି, କଳାକାରମାନଙ୍କୁ ୧୭୦ ଜଣ କଳାକାରକୁ ୧୦,୦୦୦ ଟଙ୍କା ଲେଖାଏଁ ପ୍ରୋତ୍ସାହନ ରାଶି ଦିଆଗଲା। ଏବଂ ଆପଣ ଦେଖୁଥିବେ ଯେ ଇଏ ୨ ବର୍ଷ ଭିତରେ ଧନୁଯାତ୍ରା କେମିତି ଭବ୍ୟ ଦିବ୍ୟ ହେଉଛି। ପ୍ରଥମ ଦିନରୁ ଯେଉଁ ହିସାବରେ ଲୋକଙ୍କର ଭିଡ଼ ହେଉଛି, ସେଥିରୁ ଜଣାପଡ଼ୁଛି ଯେ ଲୋକମାନଙ୍କର କେତେ ଆଦର ବଢ଼ୁଛି ଧନୁଯାତ୍ରା ପ୍ରତି। ସମସ୍ତଙ୍କୁ ମୋ ନିବେଦନ, ଥରେ ଆସନ୍ତୁ, ବରଗଡ଼ରୁ ଧନୁଯାତ୍ରା ଦେଖିକିରି ଯାଆନ୍ତୁ।